ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଆଜିଠୁ ମିଳିବ ଆଡ଼ପ ଅବଢ଼ା। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ରୋଷଶାଳାରେ ମହାପ୍ରସାଦ ରନ୍ଧା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ଷକୁ ଥରେ ମିଳିଥାଏ ଏହି ଆଡ଼ପ ଅବଢ଼ା ପାଇଁ ଭକ୍ତମାନେ ବର୍ଷ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଆସି ମହାପ୍ରସାଦ ନେବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି କଟକସ୍ଥିତ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ଏମ୍ପି ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ବର୍ଷାଙ୍କ ବିବାଦକୁ ନେଇ ଆଜି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ବର୍ଷା। ତେବେ ଗତ 9 ତାରିଖରେ ମଧ୍ୟ କୋର୍ଟର ମଧ୍ୟସ୍ଥତାରେ ଚେକ୍ ଉଭୟ ହାଜର ହୋଇଥିଲେ, ମାତ୍ର ବିବାଦର କୌଣସି ସମାଧାନ ହୋଇପାରିନଥିଲା। ଏଥିପାଇଁ ଆଜି ପୁଣି ହାଜର ହୋଇଛନ୍ତି ବର୍ଷା। ଶ୍ରୀମନ୍ଦିରର ମରାମତି କାମ ଆରମ୍ଭ ହୋଇଛି। ଭୋଗମଣ୍ଡପ, ନାଟମଣ୍ଡପ ହେଲା ଲେଜର ସ୍କାନିଂ। ଗତକାଲି ମହାପ୍ରଭୁଙ୍କ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଆଜିଠାରୁ ମନ୍ଦିରର ମରାମତି କାମ ଆରମ୍ଭ ହୋଇଛି। ଆରମ୍ଭ କରିଛି ଭାରତୀୟ ପ୍ରଜାତନ୍ତ୍ର ବିଭାଗ। ମରାମତି ପୂର୍ବରୁ ଆଜି ପ୍ରଥମ କରି ଶ୍ରୀମନ୍ଦିରରେ ଲେଜର ସ୍କାନିଂ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ଦେଶର ବୃହତ ଅଂଶକୁ ନିୟନ୍ତ୍ରଣ କରିବାକୁ ଦାବି କରିଛି। ଦେଶର ଅନେକ ସ୍ଥାନରେ ତାଲିବାନ ହିଂସା ଜାରି ରହିଛି, ଯେଉଁଥିରେ ପାକିସ୍ତାନୀ ଆତଙ୍କବାଦୀମାନେ ମଧ୍ୟ ମିଳିତ ହୋଇଛନ୍ତି। ଏହି ହିଂସା ମଧ୍ୟରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଠାରେ ତାଲିବାନ ଆତଙ୍କବାଦୀମାନେ 22 ଜଣ ଅସ୍ତ୍ରଶସ୍ତ୍ର ଆଫଗାନିସ୍ତାନ କମାଣ୍ଡୋଙ୍କୁ ଗୁଳି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଛି। ତେବେ ଏହି ବୈଠକ ଆଜି ବୁଧବାର ଦିନ 11ଟା ବେଳେ ଅନୁଷ୍ଠିତ ହୋଇଛି। ତେବେ ଗତ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଏହା ହେବ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 38,792 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 624 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, 2021ରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ସେପ୍ଟେମ୍ବର 12ରେ ଏନ୍ଆଇଟି ନିଟ୍ ୟୁଜି ଅନୁଷ୍ଠିତ ହେବ। ତେବେ କାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଅଗଷ୍ଟ 6 ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀ neet.nta.nic.in ମାଧ୍ୟମରେ ଅନଲାଇନରେ ଆବେଦନ ସହିତ ଅଗଷ୍ଟ 7 ତାରିଖ 11ଟା 50 ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଜନ 20 କେଜି କମ୍ ହୋଇଛି। ଏହା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ଗତକାଲି ମୁଖ୍ୟମନ୍ତ୍ରୀ ଓ ନେତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହେବା ବେଳେ ଏହା ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେଉଛି। ଅନୁମାନ କରାଯାଉଛି, ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର ହିଁ ମୁଖ୍ୟତଃ ବର୍ଷା ହେବ। ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ, ମାତ୍ର ଅସରାଏ ଲେଖା ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16 ଓ 17 ତାରିଖରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁସ୍ଥିତ ଭାରତ ପାକିସ୍ତାନ ସୀମାରେ ପୁଣି ପାକିସ୍ତାନୀ ଡ୍ରୋନ୍ ଉଡ଼ାଉଥିବା ଦେଖାଦେଇଛି। ତେବେ ସତର୍କତା ଥିବା ବିଏସ୍ଏଫ୍ ଯବାନମାନେ ଗୁଳି ଚଳାଇବାରୁ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମା ମଧ୍ୟରେ ଫେରିଯାଇଛି। ତେବେ ବିଏସ୍ଏଫ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗତ ରାତିରେ ଜାମ୍ମୁର ଯାକି ଆନିଆ ସେକ୍ଟର ନିକଟସ୍ଥ ଆନ୍ତର୍ଜାତୀୟ ସୀମା ଉପରେ ଏକ ଲାଲ ଯାକି ଆଲୋକ ଉଡ଼ୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ଗୁଳି ଚଳାଇଥିଲେ। ପରବର୍ତ୍ତୀ ଖବର, ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍। ଆଉ ଦିନକ ପରେ ରାଜ୍ୟରେ ଆଂଶିକ ଲକଡାଉନ ଦୁଇ ପର୍ଯ୍ୟାୟରେ ଶେଷ ହେଉଥିବା ବେଳେ ବସ୍ ପରିବହନକୁ ବିଚାରବିମର୍ଶ ଜାରି ରହିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ବର୍ତ୍ତମାନ ସରକାରଙ୍କ ଏ କାଟାଗୋରୀ ଚିହ୍ନିତ 20 ଜିଲ୍ଲାରେ ପ୍ରାୟତଃ ବସ୍ ଚାଲୁଛି। ବାକି 16 ତାରିଖ ପରେ ଲକଡାଉନ କୋହଳ ହେଲେ ବାକି 10 ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ କରିବା ନେଇ ବିଭାଗ ପକ୍ଷରୁ ବିଚାରବିମର୍ଶ ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହା ସହିତ ଅନ୍ତଃରାଜ୍ୟ ଓ ଜିଲ୍ଲାସ୍ତରରେ ମଧ୍ୟ ବସ୍ ଚଳାଚଳ କରିବ। ସେହିପରି ଟିକସ ଛାଡ଼ ଦିଗରେ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଜୁଲାଇ 16ରେ ସରୁଛି ରାଜ୍ୟରେ ଆଂଶିକ ଲକଡାଉନ କଟକଣା ଅବଧି। ତେବେ ଜୁଲାଇ 16 ପରେ କଟକଣା ମୁକ୍ତ ହେବ କି ରାଜ୍ୟ? ସମ୍ପୂର୍ଣ୍ଣ ଲକଡାଉନ ନା କାଟାଗୋରୀ ଏ ବି ଫର୍ମୁଲାରେ ଜାରି ରହିବ କଟକଣା? ଏହା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ସବୁ ଜିଲ୍ଲାରେ ଏଯାଏଁ ବସ୍ ସେବା ଆରମ୍ଭ ହୋଇନଥିବା ବେଳେ ଜିମ୍, ବ୍ୟୁଟି ପାର୍ଲର, ମଲ୍ ଆଦି ବନ୍ଦ ରହିଛି। ସାମଗ୍ରିକ ଭାବେ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି କାଟାଗୋରୀ ବି ଜିଲ୍ଲାରେ ଆସୁଥିବା କଟକ, ଖୋର୍ଦ୍ଧା ଓ ପୁରୀ ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ବିଶେଷ କରି ଭୁବନେଶ୍ୱର ଓ କଟକ ମହାନଗରରେ ପଜିଟିଭ୍ ସଂଖ୍ୟା ଆଖିଦୃଶିଆ ଭାବେ କମି ନାହିଁ। ତେଣୁ ଅନଲକ୍ ପ୍ରକ୍ରିୟାକୁ ଗଲାବେଳେ ଏହି ଦୁଇ ସହର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇପାରେ। ଯାହାକି ଅନ୍ୟପକ୍ଷରେ ଜୁଲାଇ 15 ପରେ ବି ସାରା ରାଜ୍ୟରେ ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସମ୍ଭାବନା ରହିଛି। ସେହିପରି ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସଭା ସମିତିକୁ ମଧ୍ୟ ଏବେ ଅନୁମତି ଦିଆଯାଇ ନପାରେ। ତେବେ ମଲ୍, ପାର୍ଲର ଓ spa, salon, gym, swimming pool ସବୁ ଜିଲ୍ଲାରେ ବସ୍ ଚଳାଚଳକୁ ଗାଇଡ଼ଲାଇନ୍ ସହିତ ଖୋଲିବାକୁ ଅନୁମତି ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 10 ଟଙ୍କା ବଢ଼ି ଏବେ 46,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 10 ଟଙ୍କା ବଢ଼ି ଏବେ 47,900 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,000 ଓ 48,880 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ସାମାନ୍ୟ ଯାହାକି କମିଛି। ଆଜି ପେଟ୍ରୋଲ ଉପରେ 31 ପଇସା କମି ଏବେ 102 ଟଙ୍କା 1 ପଇସା ଥିବାବେଳେ ଭୁବନେଶ୍ୱରରେ, ସେହିପରି ଭୁବନେଶ୍ୱରରେ ମଧ୍ୟ ଡିଜେଲ ପ୍ରତି ଯାହାକି ସମାନ ରହିଛି କାଲି ତୁଳନାରେ, ଆଜି 97 ଟଙ୍କା 78 ପଇସା ରହିଛି। ଏଣିକି ପ୍ରତିଦିନ ଚାଲିବ ରାଜଧାନୀ ଏକ୍ସପ୍ରେସ୍। କଟକଣା ଯୋଗୁଁ 7ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଏବେ 15 ତାରିଖରୁ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପ୍ରତିଦିନ ଚଳାଚଳ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ପ୍ରତିବାଦରେ ସାଇକେଲ ରାଲି କରିବ କଂଗ୍ରେସ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ। ଏହାଛଡ଼ା ଜୁଲାଇ 15 ତାରିଖରେ ଡିଜେଲ, ପେଟ୍ରୋଲ ନ କିଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଆସନ୍ତା 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖକୁ ଦାଖଲ କରିବେ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ଏ ବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା। ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ସ୍ପେଶାଲ ରିଲିଫ କମିଶନର ଏ ନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବା ସହିତ ଶ୍ରାବଣ ମାସରେ କୌଣସି କାଉଡ଼ିଆ ଭକ୍ତ ପାଣିଭାର ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ କୌଣସି ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିବେ ନାହିଁ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିଲା ରାସନ କାର୍ଡ଼ରେ 2000 ଟଙ୍କା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଏହି ଘୋଷଣା ଦ୍ୱାରା 2 କୋଟି ଚାଉଳ କାର୍ଡ଼ଧାରୀ ଉପକୃତ ହୋଇଥିବା ଜଣାପଡ଼ିଛି। ତେବେ ଏହା ସହିତ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ ବୀମାଧାରୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ଷ୍ଟାଲିନ। ତେବେ ଯାହାକି ତାମିଲନାଡୁରେ ଏବେ ଚାଉଳ କାର୍ଡ଼ଧାରୀଙ୍କୁ, ଏବେ ରାସନ କାର୍ଡ଼ଧାରୀଙ୍କୁ ଯାହାକି 2000 ଟଙ୍କା ଲେଖା ସହାୟତା ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫ୍ରି ଫାୟାର ଗେମ୍ ଖେଳି ନାବାଳକ ମୃତ। ବାପା ମାଆଙ୍କ ଆଖିରେ ଧୂଳି ଦେଇ ବାଜି ଲଗାଇଛି ଜୀବନ। ଅନଲାଇନ୍ ପାଠପଢ଼ା ଆଳରେ ଫ୍ରି ଫାୟାର ଜୁଆ ଖେଳରେ ବର୍ବାଦ ହେଉଛନ୍ତି ଛାତ୍ରଛାତ୍ରୀ। ଗୋଟେ କ୍ଲିକ୍ରେ ଆକାଉଣ୍ଟରୁ କଟିଯାଉଛି 100 ଟଙ୍କା, ପୁଣି କେତେବେଳେ 200 ଟଙ୍କା, ଆଉ କେତେବେଳେ ବାଜି ଲଗାଯାଉଛି ହଜାର ହଜାର ଟଙ୍କା। ଦରକାର ପଡ଼ିଲେ ଆତ୍ମହତ୍ୟା କରିବାକୁ ବି ମଧ୍ୟ ପଛଉନାହାନ୍ତି ଫ୍ରି ଫାୟାର ଖେଳୁଥିବା ଲୋକେ। ତେବେ ଫ୍ରି ଫାୟାର ଜୁଆ ଖେଳ ଛାତ୍ରଛାତ୍ରୀମାନଙ୍କୁ ଏମିତି ବର୍ବାଦ ଆଡ଼କୁ ଟାଣି ନେଉଛି। ମିଛ ବନ୍ଧୁକ, ମିଛ ସୈନିକ, ଏକ ନିଜସ୍ୱ ସ୍ଥାନରେ ପରସ୍ପର ମଧ୍ୟରେ ମିଛିମିଛିକା ଗୁଳି ବିନିମୟ ହେଉଛି। ତେବେ ଖାରବେଳ ଥାନା ଅଧୀନ ରାଜକୁମାର ବସ୍ତିରେ ଜଣେ ନାବାଳକ ଏହି ଗେମ୍ ଖେଳି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଏହିଭଳି ଗେମ୍ ବହୁତ ସାରା ପିଲାମାନେ ଖେଳୁଛନ୍ତି। ଯେଉଁ ସବୁ ଲୋକମାନେ ବା ପିଲାମାନେ ଖେଳୁଛନ୍ତି, ତେଣୁ ସତର୍କ ସମସ୍ତେ ଏହି ଗେମ୍ ପ୍ରତି ରୁହନ୍ତୁ ଆଉ ମଧ୍ୟ କୌଣସି ପ୍ରକାର ଏମିତି ଟଙ୍କା ମଧ୍ୟ କାରବାର କରନ୍ତୁ ନାହିଁ। ତେଣୁ ଯେଉଁ ସବୁ ଗାର୍ଡ଼ିଆନ୍ ମଧ୍ୟ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବେ ଏ ଗେମ୍ ପ୍ରତି ଯଦି ଆପଣଙ୍କ ପିଲା ଖେଳୁଥାଏ, ତେଣୁ ହୁସିଆର ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକଟି ଚାଷୀଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ ଅଷ୍ଟମ କିସ୍ତି ଟଙ୍କା ମେ ମାସ 14 ତାରିଖରେ, ସେମାନଙ୍କୁ ଏବେ ପୁଣି ପରବର୍ତ୍ତୀ କିସ୍ତି ମିଳିବା ପାଇଁ ଯାଉଛି, ଯାହାକି ଏବେ ନବମ କିସ୍ତି।
କିସ୍ତି ପିଏମ୍ କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି 2000 ଟଙ୍କା। ସେହିପରି ଯେଉଁମାନଙ୍କର ବାକିଆ, ଯେଉଁମାନଙ୍କର ଅଛି ମିଳିନାହିଁ ପୂର୍ବରୁ, ଏବେ ଯଦି କରେକ୍ସନ୍ କରିଥାଏ, ସେମାନଙ୍କୁ ମଧ୍ୟ ପୂର୍ବ କିସ୍ତି ଟଙ୍କା ମଧ୍ୟ ମିଳିବ। ଯେପରିକି ସେଭେନ୍ଥ କିସ୍ତି ହେବ, ଏଇଟ୍ କିସ୍ତି ହେବେ, ଏବେ ଯେଉଁ ନାଇନ୍ କିସ୍ତି ମିଳୁଛି, ତିନୋଟି କିସ୍ତି ଟଙ୍କା ମଧ୍ୟ ଏକା ସାଙ୍ଗରେ ଆସିଯାଇପାରେ। ତେଣୁ ଯେଉଁମାନଙ୍କର ଯାହା ଭୁଲ ଘଟକା ପୂର୍ବରୁ ଥିଲା, ସେମାନଙ୍କୁ ଟଙ୍କା ତାଙ୍କର ମିଳିବ। ତାହା ସହିତ ଯେଉଁମାନେ ରେଗୁଲାର କିସ୍ତି ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଖୁବ୍ ଶୀଘ୍ର, ଯାହାକି ଏଇ ଅଗଷ୍ଟ ମାସ 1 ତାରିଖରୁ ମିଳିବା ପାଇଁ ଯାଉଛି।